ମିଠୁ ଓ ଚିକ୍ଲୁର ଦହିବରା ଆଳୁଦମ। ଏକ ସବୁଜ ପାର୍କର କୋଣରେ ରହୁଥିଲେ ଦୁଇ ଜଣ ପକ୍କା ବନ୍ଧୁ, ମିଠୁ ଆଉ ଚିକ୍ଲୁ। ମିଠୁ ଥିଲା ବହୁତ କଥା କହୁଥିବା ଆଉ ସବୁବେଳେ ନୂଆ ନୂଆ ଉପାୟ ଚିନ୍ତା କରୁଥିବା ଶୁଆ। ଚିକ୍ଲୁ ଥିଲା ପରିଶ୍ରମୀ, ଦ୍ରୁତ ଗତିରେ ଦୌଡ଼ି ପାରୁଥିବା ଏକ ଠେକୁଆ। ଦୁହିଁଙ୍କୁ ଖାଇବାକୁ ବହୁତ ଭଲ ଲାଗୁଥିଲା ଆଉ ସେମାନଙ୍କର ସବୁଠାରୁ ପସନ୍ଦର ଖାଇବା ଜିନିଷ ଥିଲା ପାଖ ସହରର ଗୋଟିଏ କୋଣରେ ମିଳୁଥିବା ଓଡ଼ିଶାର ପ୍ରସିଦ୍ଧ ଚଟପଟା ଦହିବରା ଆଳୁଦମ। ଦିନେ ସନ୍ଧ୍ୟାରେ ଦହିବରା ଆଳୁଦମର ଶେଷ ଦୁଇଟି ପ୍ଲେଟ୍ ଖାଇସାରିବା ପରେ ମିଠୁ କହିଲା, "ଚିକ୍ଲୁ, ଏ ଦହିବରା ଆଳୁଦମ କେତେ ସୁଆଦିଆ ନା? ଯଦି ଆମେ ପ୍ରତିଦିନ ଖାଇପାରନ୍ତେ, କେତେ ଭଲ ହୁଅନ୍ତା।" ଚିକ୍ଲୁ ତାର ଲମ୍ବା କାନ ଦୁଇଟିକୁ ହଲାଇ କହିଲା, "ହଁ ମିଠୁ, କିନ୍ତୁ ପ୍ରତିଦିନ ସହରକୁ ଯାଇ କିଣିବାଟା କେତେ କଷ୍ଟ।" ମିଠୁର ଆଖିରେ ତେଜ ଆସିଗଲା। "ତାହେଲେ କାହିଁକି ଆମେ ନିଜେ ଏକ ଷ୍ଟଲ୍ ଖୋଲିବା ନାହିଁ ଏଇଠି ଆମ ପାର୍କରେ? ମିଠୁ ଚିକ୍ଲୁର ସୁନ୍ଦର ଦହିବରା ଆଳୁଦମ କେତେ ଭଲ ଲାଗିବ।" ଚିକ୍ଲୁ ପ୍ରଥମେ ଟିକେ ଡରିଲା, କିନ୍ତୁ ମିଠୁ, ଆମକୁ ତ ତିଆରି କରିବା ଆସେ ନାହିଁ, ଆଉ ଜିନିଷ କିଏ ଆଣିବ? ଆରେ, ସବୁ ହେଇଯିବ। ମିଠୁ ତାର ଡେଣା ହଲାଇ କହିଲା, "ମୁଁ ମୋର ମିଠା କଥା କହି ଗ୍ରାହକମାନଙ୍କୁ ଡାକିବି। ତୁ ତୋର ଦ୍ରୁତ ଗତିରେ ଜିନିଷ ଆଣିବାରେ ସାହାଯ୍ୟ କରିବୁ ଆଉ ତିଆରି କରିବା। ଆମେ ଚେଷ୍ଟା କରିବା, ଶିଖିବା। ଆଈମା କହନ୍ତି, ଚେଷ୍ଟା କଲେ କିଛି ଅସମ୍ଭବ ନୁହେଁ।" ଚିକ୍ଲୁ ମିଠୁର ଉତ୍ସାହ ଦେଖି ଧୀରେ ଧୀରେ ରାଜି ହେଲା। ଦୁଇ ବନ୍ଧୁ କାମରେ ଲାଗି ପଡ଼ିଲେ। ଚିକ୍ଲୁ ଦୌଡ଼ି ଦୌଡ଼ି ଯାଇ ପାଖ ବଜାରରୁ ତାଜା ଆଳୁ ଆଉ ବିରି ଆଣିଲା। ମିଠୁ ପାଖ ବଜାରରୁ ମାଉସୀଙ୍କ ଠାରୁ ପ୍ରତିଦିନ ତାଜା ଦହି ଆଣିବାକୁ କଥା ଦେଇଥିଲା। ସେମାନେ ଅନେକ ଥର ଚେଷ୍ଟା କଲେ। କେବେ ଦହି ବେଶୀ ଖଟା ହୋଇଯାଉଥିଲା, କେବେ ଆଳୁଦମରେ ଲୁଣ ବେଶୀ ତ କେବେ ବରା ଟାଣ ହୋଇଯାଉଥିଲା। କିନ୍ତୁ ସେମାନେ ହାର ମାନି ନଥିଲେ। ସେମାନେ ସହରର ସେହି ପ୍ରସିଦ୍ଧ ଷ୍ଟଲକୁ ଯାଇ ଭଲ ଭାବରେ ଦେଖୁଥିଲେ, ସ୍ୱାଦ ବୁଝିବାକୁ ଚେଷ୍ଟା କରୁଥିଲେ ଆଉ ତାପରେ ନିଜ ରୋଷେଇ ଘରେ ଆସି ତିଆରି କରୁଥିଲେ। ଶେଷରେ ଅନେକ ସପ୍ତାହର ପରିଶ୍ରମ ପରେ ସେମାନେ ସେଇ ଏକଦମ ଠିକ୍ ସ୍ୱାଦ ପାଇଲେ। ନରମ ବରା, ଖଟା ମିଠା ଦହିରେ ବୁଡ଼ି ରହିଥିବା ଆଉ ଉପରେ ଗରମାଗରମ ଚଟପଟା ଆଳୁଦମ, ତା ସହିତ ଭଜା ଜିରା, ଲଙ୍କାଗୁଣ୍ଡ ଆଉ ସବୁଜ ଧନିଆ ପତ୍ର। ସେମାନେ ପାର୍କର ସବୁଠାରୁ ବେଶୀ ଭିଡ଼ ହେଉଥିବା ରାସ୍ତା ପାଖରେ ଗୋଟିଏ ବଡ଼ ଆମ୍ବ ଗଛ ତଳେ ଏକ ଛୋଟ ସୁନ୍ଦର ଷ୍ଟଲ୍ ତିଆରି କଲେ। ପ୍ରଥମ ଦିନ ମିଠୁ ତାର ସବୁଠାରୁ ସୁରିଲା ସ୍ୱରରେ ଗୀତ ଗାଇବା ଆରମ୍ଭ କଲା, "ଆସ ଭାଇ ଆସ, ଭଉଣୀ ଆସ, ଖାଅ ସବୁଠାରୁ ବଢ଼ିଆ ଦହିବରା ଆଳୁଦମ, ତାଜା, ସ୍ୱାଦିଷ୍ଟ ଆଉ ଏକଦମ ମସ୍ତ। ମିଠୁ ଚିକ୍ଲୁର ସ୍ପେଶିଆଲ।" ଚିକ୍ଲୁ ତାର ଚଞ୍ଚଳତା ଦେଖାଇ ପତ୍ରର ଦୋନା ତିଆରି କରୁଥିଲା, ଗ୍ରାହକମାନଙ୍କ ପାଖକୁ ଶୀଘ୍ର ପହଞ୍ଚାଉଥିଲା ଆଉ ହସି ହସି ପରସୁଥିଲା। ପ୍ରଥମେ କମ୍ ଲୋକ ଆସିଲେ, କିନ୍ତୁ ଯିଏ ବି ଥରେ ଚାଖିଲା, ସେ ପ୍ରଶଂସା ନକରି ରହିପାରିଲା ନାହିଁ। ଥଣ୍ଡା ଦହି, ନରମ ବରା ଆଉ ଗରମ ମସଲାଦାର ଆଳୁଦମର ମିଶ୍ରଣ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଜଣେ ଅନ୍ୟ ଜଣଙ୍କୁ କହିଲା, ଅନ୍ୟ ଜଣେ ତୃତୀୟ ଜଣଙ୍କୁ, ଆଉ ଦେଖୁ ଦେଖୁ ସେମାନଙ୍କ ଷ୍ଟଲରେ ଭିଡ଼ ଲାଗିଗଲା। ଲୋକମାନେ ମିଠୁର କଥା ଆଉ ଚିକ୍ଲୁର ସେବାକୁ ମଧ୍ୟ ବହୁତ ପସନ୍ଦ କଲେ। ଖୁବ୍ ଶୀଘ୍ର ମିଠୁ ଚିକ୍ଲୁର ଦହିବରା ଆଳୁଦମ ସାରା ପାର୍କରେ ପ୍ରସିଦ୍ଧ ହୋଇଗଲା। ପିଲା, ବୁଢ଼ା, ଯୁବକ ସମସ୍ତେ ସେମାନଙ୍କ ଷ୍ଟଲକୁ ଆସୁଥିଲେ ଆଉ ମଜା ନେଇ ଖାଉଥିଲେ। ମିଠୁ ଆଉ ଚିକ୍ଲୁ ଏବେ ବହୁତ ଖୁସି ଥିଲେ। ସେମାନେ କେବଳ ନିଜର ପ୍ରିୟ ଖାଦ୍ୟ ପ୍ରତିଦିନ ଖାଇବାର ବନ୍ଦୋବସ୍ତ କରିନଥିଲେ, ବରଂ ନିଜର ପରିଶ୍ରମ ଆଉ ବନ୍ଧୁତ୍ୱ ବଳରେ ଏକ ସଫଳ ଛୋଟ ବ୍ୟବସାୟ ମଧ୍ୟ ଛିଡ଼ା କରିଥିଲେ। ଆଉ ପାର୍କରେ ପ୍ରତି କୋଣ ସେମାନଙ୍କ ସ୍ୱାଦିଷ୍ଟ ଦହିବରା ଆଳୁଦମ ବାସ୍ନାରେ ମହକୁଥିଲା। ଶିକ୍ଷା: ସତ୍ୟ, ବନ୍ଧୁତା, ପରିଶ୍ରମ ଆଉ ଧୈର୍ଯ୍ୟ ଧରି କାମ କଲେ ଯେକୌଣସି କଷ୍ଟକର କାମ ମଧ୍ୟ ସହଜ ହୋଇଯାଏ ଆଉ ସ୍ୱପ୍ନ ବି ସତ ହୋଇପାରେ। ଯଦି ଆମେ ମିଳିମିଶି ଚେଷ୍ଟା କରିବା ଆଉ ହାର ନ ମାନିବା, ତେବେ ନିଶ୍ଚୟ ସଫଳତା ମିଳିଥାଏ। ମିଠୁ ଓ ଚିକ୍ଲୁର ମହାକାଶ ଯାତ୍ରା। ଏକ ସୁନ୍ଦର ସକାଳରେ ମିଠୁ ଓ ଚିକ୍ଲୁ ଜଙ୍ଗଲରେ ଖେଳୁଥିଲେ। ତାପରେ ଘଟିଲା କିଛି ଅଜବ ଘଟଣା, ଯାହା ତାଙ୍କ ଜୀବନକୁ ବଦଳାଇ ଦେଲା। ଏକ ରହସ୍ୟମୟ ମହାକାଶଯାନ ଜଙ୍ଗଲରେ ଓହ୍ଲାଇଲା ଏବଂ ଜଣେ ବୈଜ୍ଞାନିକ ତାଙ୍କୁ ଦେଲେ ମହାକାଶ ଯାତ୍ରାର ନିମନ୍ତ୍ରଣ। କ'ଣ ମିଠୁ ଓ ଚିକ୍ଲୁ ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିବେ? ଆଉ କ'ଣ ଘଟିବ ଯେତେବେଳେ ସେମାନେ ଏକ ଅଜଣା ଗ୍ରହରେ ପହଞ୍ଚିବେ? ଚାଲନ୍ତୁ ଜାଣିବା ଏହି ରୋମାଞ୍ଚକ କାହାଣୀରେ। ଏକ ସୁନ୍ଦର ସକାଳରେ ମିଠୁ ଓ ଚିକ୍ଲୁ ଜଙ୍ଗଲରେ ଗୋଟିଏ ଜାଗାରେ ଖେଳୁଥିଲେ। ହଠାତ୍ ଜଙ୍ଗଲ ନିକଟରେ ଏକ ଭୟଙ୍କର ଶବ୍ଦ ଆସିଲା। ସେମାନେ ଡରିଗଲେ ଏବଂ ଗଛ ପଛରେ ଲୁଚିଗଲେ। ଯେତେବେଳେ ସେମାନେ ବାହାରି ଦେଖିଲେ, ଏକ ବିଶାଳ ସ୍ପେସସିପ୍ ଅବତରଣ କରିଛି। ଏଥିରୁ ଜଣେ ମହାକାଶ ଯାତ୍ରୀ ବାହାରିଲେ ଆଉ କହିଲେ, "ତୁମେମାନେ କାହିଁକି ଡରୁଛ? ମୁଁ ଜଣେ ମହାକାଶ ଯାତ୍ରୀ। ମୋର ନାମ ନିଖିଲ। ମୋର ସ୍ପେସସିପ୍ ଆଜି ପ୍ରଥମ ଥର ମହାକାଶ ଯାତ୍ରାରେ ଯିବ।
ତୁମେମାନେ ମୋ ସାଥିରେ ଅନ୍ୟ ଏକ ଗ୍ରହକୁ ଯିବ କି? ମିଠୁ ଉତ୍ସାହିତ ହୋଇ ପଚାରିଲା, ମହାକାଶ? ସେଠାରେ ତ ତାରାଗୁଡ଼ିକ ନିକଟରୁ ଦେଖାଯାଏ। ନିଖିଲ ହସି ଦେଇ କହିଲେ, ହଁ, ଆହୁରି ବହୁତ କିଛି ଦେଖିବାକୁ ମିଳିବ। ଚିକ୍ଲୁ ଟିକେ ଭୟଭୀତ ହୋଇ କହିଲା, ଏହା ସୁରକ୍ଷିତ କି? ନିଖିଲ ଆଶ୍ୱାସନା ଦେଇ କହିଲେ, ହଁ, ନିଶ୍ଚିତ। ଅଳ୍ପ ସମୟ ପରେ ମିଠୁ ଓ ଚିକ୍ଲୁ ନିଖିଲଙ୍କ ସହିତ ସ୍ପେସସିପ୍ରେ ଚଢ଼ିଲେ। ସ୍ପେସସିପ୍ ଭିତରେ ଆଧୁନିକ ଯନ୍ତ୍ର ଏବଂ ଚମକୁଥିବା ଆଲୋକ ଥିଲା। ମିଠୁ ଝରକା ପାଖରେ ବସି ବାହାରକୁ ଦେଖୁଥିଲା, କିନ୍ତୁ ଚିକ୍ଲୁ ଚୁପଚାପ ତାର ସିଟ୍ ଉପରେ ବସିଥିଲା। ସ୍ପେସସିପ୍ ଉଡ଼ିବା ଆରମ୍ଭ କରିଲା। ମିଠୁ ଖୁସିରେ ଡେଣା ମେଲାଇ ନାଚିଲା। ଦେଖ, ଆମେ ଆକାଶକୁ ଛୁଇଁ ଦେଉଛୁ। ଚିକ୍ଲୁ ଟିକେ ଡରର ସହ ଝରକାର ବାହାରକୁ ଦେଖିଲା। ସେମାନେ ପ୍ରଥମ ଥର ପୃଥିବୀକୁ ଗୋଲ, ନୀଳ ଏବଂ ସବୁଜ ଗୋଲକ ଭାବରେ ଦେଖିଲେ। ଚିକ୍ଲୁ କହିଲା, ଏହା ତ ଯାଦୁ ଭଳି ଲାଗୁଛି। କିଛି ସମୟ ପରେ ସ୍ପେସସିପ୍ ଗୋଟେ ଅଜଣା ଗ୍ରହରେ ଅବତରଣ କରିଲା। ସେଠାରେ ରଙ୍ଗୀନ ଗଛ ଏବଂ ଆକାଶରେ ଅଜଣା ଆଲୋକ ଥିଲା। ମିଠୁ ନାଚି କହିଲା, ଏହା କେତେ ସୁନ୍ଦର! ହଠାତ୍ ଗୋଟେ ଛୋଟ ନୀଳ ରଙ୍ଗର ଜୀବ ଗଛ ପଛରୁ ବାହାରିଲା। ସେ ଡରୁଥିଲା, କିନ୍ତୁ ମିଠୁ ଆଗକୁ ବଢ଼ି କହିଲା, ଡର ନାହିଁ, ଆମେ ତୁମ ବନ୍ଧୁ। ଜୀବଟି ହସି ଦେଇ ପାଖକୁ ଆସିଲା। ନିଖିଲ କହିଲେ, ଏମାନେ ଗ୍ରହର ବାସିନ୍ଦା। ଏମାନେ ଶାନ୍ତ ଏବଂ ସ୍ନେହପୂର୍ଣ୍ଣ। ମିଠୁ ଏହି ଜୀବର ନାମ ଦେଲା ଲୁମି। ଲୁମି ସେମାନଙ୍କୁ ନିଜ ଗାଁକୁ ନେଇ ଅନ୍ୟ ବାସିନ୍ଦାମାନଙ୍କ ସାଙ୍ଗରେ ପରିଚୟ କରାଇଲା। ସେଠାରେ ଗଛମାନେ ସଙ୍ଗୀତ ଭଳି ଶବ୍ଦ କରୁଥିଲେ ଓ ମାଟିରେ ପଥର ଚମକୁଥିଲା। ଚିକ୍ଲୁ କହିଲା, ଏ ଜାଗାଟି ସ୍ୱପ୍ନ ପରି ଲାଗୁଛି। ଲୁମି ମିଠୁ ଓ ଚିକ୍ଲୁକୁ ଏକ ଅଦ୍ଭୁତ ଗୁମ୍ଫା ଦେଖାଇଲା। ସେଠାରେ କାନ୍ଥରେ ତାରାମାନଙ୍କ କାହାଣୀ ଚିତ୍ର ଦ୍ୱାରା ଦର୍ଶାଯାଇଥିଲା। ମିଠୁ ପଚାରିଲା, ତୁମେମାନେ ମଧ୍ୟ ତାରାମାନଙ୍କ ପାଖକୁ ଯାଅ କି? ଲୁମି ମୁଣ୍ଡ ହଲାଇ କହିଲା, ଆମର ଯାନ ନାହିଁ, କିନ୍ତୁ ଆମେ ତାରାମାନଙ୍କ କାହାଣୀ ଭଲ ପାଉ। ମିଠୁ ଓ ଚିକ୍ଲୁ ଲୁମି ଓ ତା ସାଙ୍ଗମାନଙ୍କୁ ନିଜ ମହାକାଶ ଯାନ ବିଷୟରେ କହିଲେ। ଯିବା ସମୟରେ ମିଠୁ ଲୁମିକୁ ଏକ ଛୋଟ ପର ଉପହାର ଦେଲା ଓ ଚିକ୍ଲୁ ତା ଗାଜର ଦେଲା। ଲୁମି ଖୁସିରେ ସେମାନଙ୍କୁ ଏକ ଚମକୁଥିବା ପଥର ଦେଲା, ଯାହା ବନ୍ଧୁତାର ପ୍ରତୀକ ଥିଲା। ଯେତେବେଳେ ସେମାନେ ମହାକାଶ ଯାନରେ ଫେରିଲେ, ନିଖିଲ କହିଲେ, ତୁମେମାନେ ତ ବହୁତ ସାହସୀ। ଏହି ଯାତ୍ରାରେ ତୁମେ ବନ୍ଧୁତା ଓ ସାହସର ଉଦାହରଣ ଦେଇଛ। ମିଠୁ ହସି କହିଲା, ଆମେ ଏହି ଯାତ୍ରା କେବେ ହେଲେ ଭୁଲିବା ନାହିଁ। ମହାକାଶଯାନ ପୃଥିବୀ ଆଡ଼କୁ ଫେରିବାକୁ ଲାଗିଲା। ମିଠୁ ଓ ଚିକ୍ଲୁ ଝରକାର ବାହାରକୁ ଚାହିଁ ତାରାମାନଙ୍କୁ ବିଦାୟ ଦେଉଥିଲେ। ସେମାନେ ନିଷ୍ପତ୍ତି ନେଲେ ଯେ ପ୍ରତିଦିନ କିଛି ନୂଆ ଶିଖିବା ଓ ନୂଆ ଖୋଜିବାକୁ ଚେଷ୍ଟା କରିବେ। ଶିକ୍ଷା: ନୂଆ ଜାଗା ଦେଖିବା ଓ ନୂଆ ଜିନିଷ ଶିଖିବା ଆମକୁ ଜୀବନର ଅର୍ଥ ଶିଖାଏ। ସାହସ ଓ ବନ୍ଧୁତା ସବୁବେଳେ ଆମକୁ ଆଗେଇ ଯିବାକୁ ପ୍ରେରଣା ଦେଇଥାଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।